ଜଣାଶୁଣା ଟିଭି ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଲାଙ୍କର ପରଲୋକକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। କେମିତି 40 ବର୍ଷ ବୟସରେ ସିଦ୍ଧାର୍ଥ ଶୁକ୍ଲାଙ୍କର ହୃଦଘାତରେ ପରଲୋକ ହୋଇଛି, କେମିତି ତାଙ୍କ ନିଧନରେ ଟିଭି ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି, ତାଙ୍କର ସମ୍ପତ୍ତି କେତେ ଅଛି, କାହିଁକି ତାଙ୍କର ମୃତ୍ୟୁ ହେଲା, ଏମିତି ଅନେକ ବାଦ ବିସମ୍ବାଦ ବର୍ତ୍ତମାନ ସମୟରେ ଚାଲିଛି। ତାରି ଭିତରେ ସେହନାଜ ଗିଲ୍, ଯିଏ ସିଦ୍ଧାର୍ଥଙ୍କର ସବୁଠାରୁ ଅତି ବାନ୍ଧବୀ ଥିଲେ, ଅତି ଅନ୍ତରଙ୍ଗ ବାନ୍ଧବୀ ଥିଲେ, ତାଙ୍କର ହୃଦୟ ଭାଙ୍ଗି ଯାଇଥିବା କଥା ମଧ୍ୟ କୁହାଯାଉଛି ଏବଂ ସେହନାଜ ଗିଲ୍ ସିଦ୍ଧାର୍ଥ ଶୁକ୍ଲା ପରସ୍ପରକୁ ବିବାହ କରିବେ ଏକଥା ମଧ୍ୟ ସ୍ଥିର ହୋଇଥିଲା। ଏବଂ ସିଦ୍ଧାର୍ଥଙ୍କର ପରଲୋକ ଜଣେ ଉଦୀୟମାନ କଳାକାରଙ୍କୁ କେବଳ ଇଣ୍ଡଷ୍ଟ୍ରିରୁ ପୋଛି ଦେଇଛି ସେ କଥା ନୁହେଁ, ଅନେକ ତାଙ୍କର ଯେଉଁ ଫ୍ୟାନ୍ ଥିଲେ, ଫଲୋଅର ଥିଲେ, ସମସ୍ତେ ମନସ୍ତାପରେ ଅଛନ୍ତି, ମନ ଦୁଃଖରେ ଅଛନ୍ତି। ତାଙ୍କଠାରେ ଅନେକ ପ୍ରତିଭା ବାକି ଥିଲା, ଅନେକ ଅଭିନୟ ବାକି ଥିଲା, ତାକୁ ଦେଖିବା ପାଇଁ ତାଙ୍କର ଯେଉଁ ପାଗଳ ପ୍ରଶଂସକ ଥିଲେ ସେମାନେ ବର୍ତ୍ତମାନ ସମୟରେ ଏଥିରୁ ବଞ୍ଚିତ ହେବେ। ତାରି ଭିତରେ ଆସୁଛି ଯେ କେମିତି ତାଙ୍କର ପାଖାପାଖି 9 କୋଟି ଟଙ୍କାର ସମ୍ପତ୍ତି ଥିଲା, କେମିତି ପରିବାର ସହିତ ସେ ରହିଥିଲେ, 40 ବର୍ଷ ପର୍ଯ୍ୟନ୍ତ ବିବାହ କରିନଥିଲେ, ଏମିତି ଅନେକ କଥା ସାମ୍ନାକୁ ଆସୁଛି। ତାରି ଭିତରେ ଆଉ ଏକ ହାଇ ପଏଣ୍ଟ ଉପରେ ଆମେ ନଜର ପକାଇବା ପାଇଁ ଚାହିଁବୁ ଯେ ସିଦ୍ଧାର୍ଥଙ୍କର ଯେଉଁ ହ୍ୟାଣ୍ଡସମ୍ ଚେହେରା ଥିଲା, ତାଙ୍କର ଅଭିନୟ ଦକ୍ଷତା ଥିଲା ଏବଂ ତାଙ୍କ ପ୍ରତି ଅଧିକରୁ ଅଧିକ ତରୁଣୀ ଆକୃଷ୍ଟ ହେଉଥିଲେ। ଏବଂ ଏମିତି କିଛି କଳାକାର ଅଛନ୍ତି ବା ଜଣାଶୁଣା ଚେହେରା ଅଛନ୍ତି ଯେଉଁମାନଙ୍କର ସିଦ୍ଧାର୍ଥଙ୍କ ସହିତ ସମ୍ପର୍କ କିଛି ନା କିଛି ମାତ୍ରାରେ ଗଢ଼ି ଉଠିଥିଲା। ତ ଆଲୋଚନା କରାଯାଉଛି, ସେହନାଜ ଗିଲ୍ଙ୍କୁ ଛାଡ଼ିଦେଲା ପରେ ମଧ୍ୟ ସିଦ୍ଧାର୍ଥଙ୍କର ଏମିତି 7 ଜଣ ଅନ୍ୟ ବାନ୍ଧବୀ ଥିଲେ ଯେଉଁମାନଙ୍କ ସହିତ ବେଶ ସହଜ ଭାବରେ ମିଶି ପାରୁଥିଲେ ସିଦ୍ଧାର୍ଥ ଶୁକ୍ଲା। ଏବଂ ସେହନାଜ ଗିଲ୍ ଯିଏ ବିଗ୍ ବସ୍ 13ର ଅନ୍ୟତମ ଅଭିନେତ୍ରୀ ଥିଲେ ବା ଅଂଶଗ୍ରହଣ କରିଥିଲେ, ତାଙ୍କ ସହିତ ସିଦ୍ଧାର୍ଥଙ୍କର ସମ୍ପର୍କ ସବୁଠାରୁ ଅଧିକ ନିବିଡ଼ ଥିଲା ବୋଲି କୁହାଯାଉଛି। ଏମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁ 7 ଜଣଙ୍କ ବିଷୟରେ ଆମେ କହୁଛୁ, ସେମାନେ ହେଉଛନ୍ତି ରଶ୍ମି ଦେଶାଇ। ରଶ୍ମି ଦେଶାଇ ଦିଲ୍ ସେ ଦିଲ୍ ତକ୍ ଶୋରେ କାମ କରୁଥିଲେ ଆଉ ସେ ସମୟରେ ସିଦ୍ଧାର୍ଥଙ୍କୁ ଯେଉଁ ଲୋକପ୍ରିୟତା ମିଳିଥିଲା, ଶୋର ନାୟିକା ଥିବା ରଶ୍ମିଙ୍କ ସହିତ ସିଦ୍ଧାର୍ଥଙ୍କ ନାଁକୁ ମଧ୍ୟ ସେତେବେଳେ ଯୋଡ଼ା ଯାଇଥିଲା। ଦ୍ୱିତୀୟରେ ଆସୁଛି ଆରତୀ ସିଂଙ୍କ ନାଁ। ସିଦ୍ଧାର୍ଥଙ୍କ ନାଁ ଆରତୀ ସିଂଙ୍କ ସହିତ ଯୋଡ଼ି ହେଉଛି। ଆରତୀ ସିଂ ହେଉଛନ୍ତି କୃଷ୍ଣା ଅଭିଷେକଙ୍କର ଭଉଣୀ ତଥା ଅଭିନେତ୍ରୀ। ଆରତୀ ଆଉ ସିଦ୍ଧାର୍ଥ ପରସ୍ପରକୁ ଡେଟ୍ କରୁଥିବାର ମଧ୍ୟ ଗୋଟିଏ ସମୟରେ ଗୁଜବ ପ୍ରଚାରିତ ହୋଇଥିଲା। ତୃତୀୟରେ ଆସୁଛି ପବିତ୍ରା ପୁନିଆଙ୍କ ନାଁ। ବିଗ୍ ବସ୍ର ଫେମ୍ ଅଭିନେତ୍ରୀ ହେଉଛନ୍ତି ପବିତ୍ରା। ତାଙ୍କ ସହିତ ମଧ୍ୟ ସିଦ୍ଧାର୍ଥଙ୍କର ନାଁକୁ ବିଭିନ୍ନ ସମୟରେ ଯୋଡ଼ାଯାଇଛି। ଏ ଦୁଇ ଜଣଙ୍କ ସହିତ ସେମାନେ ପ୍ରେମ ସମ୍ପର୍କରେ ଥିଲେ ବୋଲି କୁହାଯାଇଛି। ଚତୁର୍ଥରେ ଆସୁଛି ଆକାଂକ୍ଷା ପୁରୀଙ୍କ ନାଁ। ଅଭିନେତ୍ରୀ ଆକାଂକ୍ଷାଙ୍କ ସହିତ ସିଦ୍ଧାର୍ଥଙ୍କର ସମ୍ପର୍କ ବେଶ ଚର୍ଚ୍ଚାରେ ଥିଲା। ପରେ ଅଭିନେତ୍ରୀ ବା ଆଉ ଜଣେ ଅଭିନେତ୍ରୀଙ୍କ ସହିତ ତାଙ୍କର ସମ୍ପର୍କ ନିବିଡ଼ କଥା କୁହାଯିବାରୁ ଆକାଂକ୍ଷା ତାଙ୍କଠାରୁ ଦୂରେଇ ଯାଇଥିଲେ। ପଞ୍ଚମରେ ଆସୁଛି ଦୃଷ୍ଟି ଧାମୀଙ୍କ କଥା। ଟେଲିଭିଜନ ଜଗତର ଅନ୍ୟତମ ଚର୍ଚ୍ଚିତ ସୁନ୍ଦରୀ ଅଭିନେତ୍ରୀ ହେଉଛନ୍ତି ଦୃଷ୍ଟି ଧାମୀ। ସେ ମଧ୍ୟ ସିଦ୍ଧାର୍ଥଙ୍କୁ ଗୋଟିଏ ସମୟରେ ଡେଟ୍ କରିଥିବାର କଥା ଆସିଥିଲା। ଉଭୟ ପରସ୍ପରର ନିକଟତର ହୋଇଥିବା କଥା କୁହାଯାଇଥିଲା ଏବଂ ଝଲକ ଦିଖଲା ଯା ଏହି ସେଟ୍ରେ ପରସ୍ପରକୁ ମନ ଦେଇ ବସିଥିଲେ ବୋଲି ମଧ୍ୟ ଚର୍ଚ୍ଚା କରାଯାଇଥିଲା। ସ୍ମିତା ବଂଶଲଙ୍କ ନାଁ ମଧ୍ୟ ଆସେ। ଟେଲିଭିଜନର ଲୋକପ୍ରିୟ ଶୋ ବାଳିକା ବଧୂରେ ଶାଶୁ ଭୂମିକାରେ ନଜର ଆସିଥିଲେ ସ୍ମିତା ବଂଶଲ ଆଉ ତାଙ୍କ ସହିତ ମଧ୍ୟ ସିଦ୍ଧାର୍ଥଙ୍କର ନାଁକୁ ଯୋଡ଼ା ଯାଇଥିଲା। ହେଲେ ସିଦ୍ଧାର୍ଥ ଏବଂ ସ୍ମିତା ଉଭୟ ଏହାକୁ ଗୋଟିଏ ସମୟରେ ଖଣ୍ଡନ କରିଥିଲେ। ଶେଷରେ ଆସୁଛି ଶେଫାଳି ଜରିବାଲାଙ୍କ ନାଁ। କାଣ୍ଟା ଲଗାର ଗାର୍ଲ ଭାବରେ ଶେଫାଳି ଜରିବାଲାଙ୍କର ବେଶ ନାଁ ରହିଛି ଆଉ ସିଦ୍ଧାର୍ଥଙ୍କ ସହିତ ତାଙ୍କର ସମ୍ପର୍କ ଥିବା କଥା କୁହାଯାଇଥିଲା ଏବଂ ଶେଫାଳିଙ୍କୁ ସିଦ୍ଧାର୍ଥ ଡେଟ୍ କରୁଥିବାର ମଧ୍ୟ ଅଭିଯୋଗ ଆସିଥିଲା। ତ ବିଭିନ୍ନ ସମୟରେ ସିଦ୍ଧାର୍ଥଙ୍କର ବିଭିନ୍ନ ହିରୋଇନ୍ ବା ଅଭିନେତ୍ରୀମାନଙ୍କ ସହିତ ସମ୍ପର୍କର କଥା ସାମ୍ନାକୁ ଆସିଛି। ଯେହେତୁ ସିଦ୍ଧାର୍ଥ ବେଶ ଲୋକପ୍ରିୟ ଥିଲେ, ତାଙ୍କୁ ତାଙ୍କ ନାଁକୁ ଯୋଡ଼ାଯାଇ ଅନେକଙ୍କ ସହିତ ର୍ୟୁମର ବା ଗୁଜବ ମଧ୍ୟ ତିଆରି କରାଯାଇଛି। ଏଥିରୁ ଅନେକ ସତ ଥାଇପାରେ, ଅନେକ କେବଳ ଗୁଜବ ହେଇପାରେ। କିନ୍ତୁ ସିଦ୍ଧାର୍ଥ ସମସ୍ତଙ୍କୁ ଛାଡ଼ି ଚାଲିଗଲା ପରେ ଆଜି ସମସ୍ତେ ଦୁଃଖିତ ଆଉ ମ୍ରିୟମାଣ।